ବେଦି ନିକଟରେ ଆଶେରାର କାଷ୍ଠମୂର୍ତ୍ତି ସ୍ଥାପନ କରିବ ନାହିଁ। ଦ୍ୱିତୀୟ ବିବରଣ 16:21। ପ୍ରଭୁ ମୋଶାଙ୍କୁ କହିଲେ ବେଦି ନିର୍ମାଣ କରିବା ପାଇଁ, ମଞ୍ଜୁଷା ନିର୍ମାଣ କରିବା ପାଇଁ। ଆଉ ସେହି ମଞ୍ଜୁଷା ପାଖରେ ତମେ କେବେ ହେଲେ ଆଶେରାର କାଷ୍ଠମୂର୍ତ୍ତି ସ୍ଥାପନ କରିବ ନାହିଁ। ଆଶେରା ଦେବୀ, ଯାହାର କି ଅନେକ ଦୁଗ୍ଧ ଅଛି, ଦୁଗ୍ଧର ଦେବୀ। ସବୁ କ୍ଷେତ୍ରରେ ସେହି ଦୁଗ୍ଧ, କେବଳ ଦୁଇଟି ଦୁଗ୍ଧ ନୁହଁ, ଅନେକ ଦୁଗ୍ଧ ଦ୍ୱାରା ପରିପୂରିତ ଦେବୀ। ସେହି ଦେବୀଙ୍କୁ ତମେ ସେଇଠି ସ୍ଥାପନ କରିବ ନାହିଁ, କାରଣ ଇଏ ହେଉଛି ସାଧାରଣ ଲୋକମାନଙ୍କର ମୂର୍ତ୍ତି ପୂଜା। ସେ ବିଭିନ୍ନ ରକମର ମୂର୍ତ୍ତି, କାଠର ମୂର୍ତ୍ତି ହେଉ, ପଥରର ମୂର୍ତ୍ତି ହେଉ, ମାଟିର ମୂର୍ତ୍ତି ହେଉ, ସେମାନେ କରିଥାନ୍ତି ଆଶେରାର ମୂର୍ତ୍ତି। ସେଥିପାଇଁ ମଞ୍ଜୁଷା ସାମ୍ନାରେ ବା ବେଦି ସାମ୍ନାରେ ବା ବେଦି ପାଖରେ ତମେ ସ୍ଥାପନ କରିବ ନାହିଁ।